ବଲାଙ୍ଗୀରରେ ଆରମ୍ଭ ହେବାକୁ ଯାଉଛି ପଲ୍ଲୀଶ୍ରୀ ମେଳା 2024। ବଲାଙ୍ଗୀର ବାସିନ୍ଦା ପଲ୍ଲୀଶ୍ରୀ ମେଳାକୁ ଅପେକ୍ଷା କରିଛନ୍ତି, କାରଣ ପଲ୍ଲୀଶ୍ରୀ ମେଳା ସହ ଲୋକ ଉତ୍ସବ ବଲାଙ୍ଗୀର ବାସିନ୍ଦାଙ୍କ ମନ ଜିଣିଥାଏ। କିନ୍ତୁ ଲୋକ ଉତ୍ସବ ତ ଦୂରର କଥା, ଏଠି ମଞ୍ଚର ନାଁ ଗନ୍ଧ ହିଁ ନାହିଁ।
କେଡ଼େନି କେଡ଼େ ଦୁଃଖ ଲାଗୁଛେ ମୋତେ। ଲୋକ ଉତ୍ସବ କେନ୍ତା କରି ଆମର୍ ସମିଆରେ ହେଉଥିଲା। 5 ବର୍ଷ ଧରିକିରି ମୁଇଁ ସଂଯୋଜକ ଥିଲି। ଆମେମାନେ 13 ଲକ୍ଷ ଟଙ୍କାରୁ ଉପରକେ ଉଠି ନେଇପାରି ଶେଷ ବେଲକି। ସେଥିରେ ଅତି ହସି ଖୁସିରେ ଅତି ଆନନ୍ଦରେ ଲୋକ ଉତ୍ସବ ହେଉଥିଲା। ଏଇଟା ତ ଆଶ୍ଚର୍ଯ୍ୟ ଲାଗୁଛେ, ଗଲା ଲୋକ ଉତ୍ସବରେ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏନ୍ତା ବି ଗୋଟେ ସନ୍ଦେହ ହେଉଛି, ଲୋକ ଉତ୍ସବକେ ଆମେମାନେ ଗୋଟେ ଆମର୍ ଉପାର୍ଜନର ମାଧ୍ୟମ ଆମେ ନେଇ କରିଦେବାର୍ ତ। ଯେତେ ପଇସା ଆମର୍ ନେ ଅଛି ସେତ୍କି ପଇସାରେ ଅତି ସୁନ୍ଦର ଲୋକ ଉତ୍ସବ କରାଯାଇ ପାରବା। 20 ଲକ୍ଷ ଟଙ୍କାରେ ଅତି ଲୋକ ଉତ୍ସବ କରାଯାଇ ପାରବା। ଗଲା ବର୍ଷ ଯେନ୍ ହିସାବରେ ଲୋକ ଉତ୍ସବ ହେଇଥିଲା କରାଯାଇ ପାରବା। କିନ୍ତୁ ବର୍ତ୍ତମାନ ଏନ୍ତା ଗୋଟେ ସ୍ଥିତି ଆସିଛେ, ଯେତେବେଳେ ଦେଇ ଦିଆଗଲା ଯେ ତମେମାନେ ଏହି ଅର୍ଥ ମାନେ ସଂଗ୍ରହ କର ଆଉ ଲୋକ ଉତ୍ସବ କର ବୋଲିକିରି, ସେତେବେଳେ ଆମର ହାତ ଗୋଡ଼ ସବୁ ବନ୍ଦ ହେ। କାହିଁ ଲାଗି ଆମର ଆତ୍ମବିଶ୍ୱାସ ନାଇଁନ।
ପହଲା ଜିନିଷ ଇଟା ଯେ ଇତାର ଆଗରୁ ଗୋଟେ ମିଟିଂଟେ ବସିଥିଲା, ଯେନ୍ଠାନେ କି ଆଡ଼ମିନିଷ୍ଟ୍ରେସନ୍ କହିଥିଲେ ଯେ ଆପଣ ଲୋକ ଉତ୍ସବ ଆପଣ କରୁନ୍ ବୋଲିକରି କହିଥିଲେ, ଆମେ କିଛି ସହଯୋଗ ବି କର୍ମୁ ବୋଲିକରି କହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେର୍ ଥରେ ମିଟିଂ ବସିଥିଲା, କିଛି କଳାକାରର ଅଶାନ୍ତି ମଧ୍ୟ ହେଇଥିଲେ ସେଥିର୍ଲାଗି, ଯେହେତୁ ମନମୁଖୀ କାର୍ଯ୍ୟକ୍ରମ ହେଉଛେ ବୋଲିକରି। ଆଉ ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ପ୍ରତ୍ୟେକ ଜିଲ୍ଲାରେ ତାକର କରୁଛନ୍, ଆଜି ଦେଖୁନ୍ ଲୋକ ଉତ୍ସବ ଭବାନୀପାଟଣାରେ ବି ହେଇଛେ, ଆଜି ଲୋକ ଉତ୍ସବ ସମ୍ବଲପୁରରେ ବି ହେଇଛେ, ବରଗଡ଼ରେ ବି ହେଇଛେ, କିନ୍ତୁ ବଲାଙ୍ଗୀରରେ ଏତେ ବେଲ୍ ଯାଏଁ ହେବାର୍ନି। ତାର୍ କାରଣ ଗୋଟେ ନ ଜିନିଷ ହଉଛେ ଇନ ପ୍ରଶାସନର ଅବହେଳା। ପ୍ରଶାସନର ଅବହେଳା ଲାଗି ଏଇଟା ଆଜି ଲୋକ ଉତ୍ସବ ନେଇ ହେଇପାରବା। ପଲ୍ଲୀଶ୍ରୀ ମେଲା ହେବା, ଲୋକ ଉତ୍ସବ କାଁ ହେଲେ ନେଇ ହେଇପାରବା?
ଲୋକ ଉତ୍ସବ କେବଳ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଏ ତାହା ନୁହେଁ, ଏହି ମଞ୍ଚରେ ନୂଆ କଳାକାର ସୃଷ୍ଟି ହୁଅନ୍ତି। ତେଣୁକରି ଲୋକ ଉତ୍ସବକୁ ଅପେକ୍ଷା କରିଥାନ୍ତି କଳାକାରମାନେ। 3-4 ଦିନ ଧରି ହେଉଥିବା ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ଛୋଟ କଳାକାରଙ୍କୁ ପରିଚୟ ମିଳେ। କିନ୍ତୁ ଚଳିତ ବର୍ଷ ଲୋକ ଉତ୍ସବ ବନ୍ଦ ଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି କଳାକାରମାନେ। କଳାକାରଙ୍କ ଅଭିଯୋଗ ଯେ ରାଜ୍ୟ ସରକାର ଅନେକ ଯୋଜନା ଆୟୋଜନ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବଲାଙ୍ଗୀରରେ ଛୋଟିଆ ଲୋକ ଉତ୍ସବ ପାଇଁ କାହିଁକି ମୁହଁ ଫେରାଉଛନ୍ତି?
ଆର୍ ଆମେ ହେଉଛୁ କଳାକାର ଲୋକ, ଆମେ ଖାଲି ବର୍ଷକ ଥରେ ଖାଲି ଚାହେଁସୁଁ ଯେ ଲୋକ ମହୋତ୍ସବ ହେଲେ କେନ୍ତା କରି ଆମେ ତାମାନେ ଖୁସି ଅନୁଭବ କରିପାରମୁ, ଆର୍ ସେନୁ ଗୋଟେ ସାର୍ଟିଫିକେଟ୍ ପାଇଲେ ଆମେ କେନ୍ତା କରି ଆଗକେ ଆଗର ପିଢ଼ିକେ ତାମାନେ ଭତ୍ତା ପାଉଛନ୍ ଯେନ୍ଟା ଗଭର୍ଣ୍ଣମେଣ୍ଟରୁ ସରକାର ମିଲୁଛେ। ବାକି ଇହାନ୍ ତ ଦେଖୁନ୍ ସାର୍, ଏଇଟା ତ ପୁରୀ ଯିବାର୍ ଲାଗି ବସ୍ କେତେ ବଲାଙ୍ଗୀର ତ ସବୁ ବସ୍। କାଲି ଆମେ ଏତେ ହଇରାଣ ହେଇଛୁ ସାର୍, ପ୍ରୋଗ୍ରାମ୍ ଯାଇକିରି ଆସିକିରି ବଲାଙ୍ଗୀରରୁ ଯାଇ ନି ପାରନୁ, ଆମକୁ 1 ବାଜିଗଲା ଘରକେ ଯିବାର୍ ଲାଗି। ମୋର୍ ଘର ହଉଛେ ଦେଗାଁ ବ୍ଲକ୍ ସାର୍, ରାୟପାଲି ଗାଇବାହାଲ ପଞ୍ଚାୟତର। ବୋଲେ ସେଥିର୍ ଲାଗି ବୋଲିକିରି ମୁଇଁ କହୁଛେ ଲୋକ ମହୋତ୍ସବ ହେଲେ ସାର୍ ବହୁତ ବଢ଼ିଆ ହେବା, ଆରୁ ଆମକୁ ବି ଖୁସି ଲାଗ୍ବା, କଳାକାରମାନଙ୍କୁ ବି ଖୁସି ଲାଗ୍ବା କି ଅଡ଼ିଏନ୍ସକୁ ଆମେ ତାର୍ମାନେ ଦେଖେଇ ପାରମୁ ଆମର୍ ପ୍ରଦର୍ଶନ। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ କଲେକ୍ଟର ମହାଶୟକୁ ବି ଯେ ଲୋକ ମହୋତ୍ସବ କରାଯାଉ। ପଲ୍ଲୀଶ୍ରୀ ମେଲା ହେଲେ ବି ଟିକେ ଭଲ୍ ନି ହୁଏ, ଲୋକ ମହୋତ୍ସବ ହେଲେ ଆର୍ ଟିକେ ଭଲ୍ ହେବା। ପଲ୍ଲୀଶ୍ରୀ ମେଲା ସହିତ ଲୋକ ମହୋତ୍ସବ ଯଦି ହୁଏ ତାହେଲେ ଆମକୁ ବହୁତ ଭଲ୍ ଲାଗ୍ବା, ବହୁତ ଖୁସି ଲାଗ୍ବା।
ଲୋକ ଉତ୍ସବ ଆୟୋଜନ ପାଇଁ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି କଳାକାର, ବିଭିନ୍ନ ସଂଗଠନ ସମେତ ଅନେକ ବ୍ୟକ୍ତି ଜଡ଼ିତ ରୁହନ୍ତି ଏବଂ ଏକ କମିଟିର ଆବଶ୍ୟକ ହୋଇଥାଏ। ଚଳିତ ବର୍ଷ କମିଟି ଚୟନକର୍ତ୍ତା ଚୟନକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା ଓ ଅଭିଯୋଗ ଆଣିଥିଲେ ବଲାଙ୍ଗୀରର କିଛି ଯୁବ ସଂଗଠନ। ପରେ ଆଉ ଦୁଇଟି ବୈଠକ ବସିଲା, କିନ୍ତୁ ବୈଠକରେ ଏମିତି କ'ଣ ମନ୍ତ୍ର ପଡ଼ିଲା ଯେ ବିରୋଧ କରୁଥିବା ଯୁବକ ବି ଶାନ୍ତ ପଡ଼ିଗଲେ।
ନାଇଁ, ଆମର 12 ଜାନୁଆରୀ 2024 ମସିହାରେ ଗୋଟେ ମିଟିଂ ହେଇଥିଲା, ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ନେଇକରି ଗୋଟେ ମିଟିଂ ହେଇଥିଲା। ସେ ମିଟିଂର ଡିସିଜନ୍ ଅନୁଯାୟୀ ଗୋଟେ କମିଟି ବନିଥିଲା, ଗୋଟେ କୋର୍ କମିଟି ବନିଥିଲା। ସେଥିରେ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଜିଲ୍ଲା କଳାକାର ସଂଘର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଜମାଲ ଖାନ ସେ କୋର୍ କମିଟିର ଭାଇସ୍ ଚେୟାରମ୍ୟାନ୍ ହିସାବରେ ସେନ ମନୋନୀତ ହେଇଥିଲେ। ତାଙ୍କୁ ଡିସିଜନ୍ ନିଆଯାଇଥିଲା କି ସେ ଭାଇସ୍ ଚେୟାରମ୍ୟାନ୍ ହେବେ ବୋଲିକିରି। ପ୍ରଭାକର ମିଶ୍ର, ଶ୍ରୀଯୁକ୍ତ ପ୍ରଭାକର ମିଶ୍ର ଆଜ୍ଞା ସେନ ଜେନେରାଲ ସେକ୍ରେଟାରୀ ହିସାବରେ ବସାଯାଇଥିଲେ କୋର୍ କମିଟିର। ଆଉ ଗଲାଥର ଯେନ୍ମାନେ ଭାଇସ୍ ଚେୟାରମ୍ୟାନ୍ ଥିଲେ ଅର୍ କୋ ଚେୟାରମ୍ୟାନ୍ ଥିଲେ ଆମର ବିଭିନ୍ନ କମିଟିର, ସେମାନଙ୍କୁ ଚେୟାରମ୍ୟାନ୍ ହିସାବରେ ବଛାଯାଇଥିଲା। ଆଉ ତାଙ୍କୁ ହିଁ ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ। ଜିଲ୍ଲାପାଳ ସେ କମିଟିର ଏକ୍ସ ଅଫିସର ଚେୟାରମ୍ୟାନ୍ ହିସାବରେ ରହିଥିଲେ ଆଉ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ସେମାନେ ଏଟାକେ ଆଗକେ ବଢ଼ାବେ, ସେ ତାର ଉପରେ କେନ୍ତା କରି ଭଲସେ ଆୟୋଜନ କରିବେ ଯେ ଆଜ୍ଞାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ ସେମାନେ ବି ତାହାକେ ଦାୟିତ୍ୱ ନେଇଥିଲେ ଆର୍ ଆମେ କର୍ମୁ ବୋଲିକିରି କହିଥିଲେ। ତ ସେ ଭାଇସ୍ ଚେୟାରମ୍ୟାନ୍ ସାର୍।
ଓ ଜେନେରାଲ ସେକ୍ରେଟାରୀ ଭଲସେ କହିପାରିବେ କି କାଣା ଅସୁବିଧା ହେଲା, କେନ୍ତା କରି କେବେ ହେଇପାରବା ଯେ ଆଜ୍ଞା ମାନେ ହିଁ ଭଲସେ କହିପାରିବେ।
ଆସନ୍ତାକାଲିଠୁ ଆରମ୍ଭ ହେବ ପଲ୍ଲୀଶ୍ରୀ ମେଳା, କିନ୍ତୁ ଲୋକ ଉତ୍ସବ ପାଇଁ ନା ନାଁ ଗନ୍ଧି ନାହିଁ ଏହି କଳାମଣ୍ଡପ ପଡ଼ିଆରେ। ଲୋକ ଉତ୍ସବ ପାଇଁ ବଲାଙ୍ଗୀରବାସୀ ତଥା କଳାକାର ଅପେକ୍ଷାରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।